ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟରେ କମାଇଥିବା ଧନ ସବୁ ପ୍ରକାର ଖୁସି ଦେଇଥାଏ, କିନ୍ତୁ ଛଳ କପଟରେ ବନାଇଥିବା ପଇସା କେବଳ ଦୁଃଖ ହିଁ ଦେଇଥାଏ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଛନ୍ତି। ହେଲେ ଦୁଇଟି ସମ୍ପର୍କ ଜନ୍ମ ପରେ ସୃଷ୍ଟି ହୁଏ। ଗୋଟେ ହେଲା ବନ୍ଧୁତା, ଆଉ ଗୋଟେ ହେଲା ଶତ୍ରୁତା। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ଗଭୀର ସମ୍ପର୍କ ଆଉ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ିଯାଏ, ତା'ଠାରୁ ଦୁର୍ବଳ ସମ୍ପର୍କ ଦୁନିଆରେ ନାହିଁ। ଜୀବନର କଠିନ ପରିସ୍ଥିତିର ସମ୍ମୁଖୀନ ହୋଇ ଜୀବନର ବାସ୍ତବତାକୁ ଗ୍ରହଣ କରନ୍ତୁ। ସଂସାରୀ ଜୀବ ଚାହେଁ ଯେ ତାକୁ ଧନ, ଜନ, ରାଜପାଟ ସବୁ କିଛି ପ୍ରାପ୍ତ ହେଉ, କିନ୍ତୁ ବିନା ପରିଶ୍ରମରେ ଏବଂ ବିନା ପ୍ରଚେଷ୍ଟାରେ ଏହା ଅସମ୍ଭବ ଅଟେ। ଆଜି ଶରୀରରେ ଜୀବନ ଅଛି ତ ଲୋକେ ଦେଖନ୍ତି ନାହିଁ, ଯେବେ ଆତ୍ମା ବାହାରିଯିବ ତ କୋକେଇରୁ ଚାଦର ଉଠେଇକି ଦେଖିବେ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ମାଲିକ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଗୁଣ ନଥିଲେ ରୂପ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ଉପଯୋଗ ନହେଲେ ଧନ ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ପରୋପକାର ନ କଲେ ଜୀବନ ବ୍ୟର୍ଥ। ଗଛ ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେ ନାହିଁ, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହେଁ, ବରଂ ନିଜ ଡେଣାରେ ଥାଏ। ସେହିପରି ମଣିଷ ସଂସାର ଉପରେ ଭରସା ନ ରଖି ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନକାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ କିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁ କିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ସବୁଠୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଯାଏ। ସ୍ୱପ୍ନ ଦେଖିବା ସହଜ, ସ୍ୱପ୍ନକୁ ପୂରଣ କରିବା କଠିନ, ଆଉ ବିନା ସ୍ୱପ୍ନରେ ବଞ୍ଚିବା ବି ମୂଲ୍ୟହୀନ। କାହାକୁ କିଛି ଦେଇକି ଅହଙ୍କାର କରନ୍ତୁ ନାହିଁ। କିଏ ଜାଣିଛି ତୁମେ ତାକୁ ଦେଉଛ ନା ପୂର୍ବ ଜନ୍ମର ଋଣ ଶୁଝୁଛ। ସମୟର ହାତ ନଥାଏ, କିନ୍ତୁ ସେ ବେଳେବେଳେ ଏମିତି ଚାପୁଡ଼ା ମାରେ ଯେ ସାରା ଜୀବନ ମନେ ରହେ। ଆପଣଙ୍କ କର୍ମ ଛୋଟ ହେଉ ଅବା ବଡ଼, ନିଜ କର୍ମକୁ ସର୍ବଦା ସମ୍ମାନ ଦିଅନ୍ତୁ। ନିଜ କର୍ମକୁ ସମ୍ମାନ ଦେବା ମାନେ ଈଶ୍ୱରଙ୍କୁ ସମ୍ମାନ ଦେବା ସହିତ ସମାନ। ସେଥିପାଇଁ ତ କୁହାଯାଏ ଯେ କର୍ମ ହିଁ ଭଗବାନ ବୋଲି। ଆପଣ ଏ ଜୀବନ ଯୁଦ୍ଧରେ ସର୍ବଦା ସୁଖରେ ବେଶୀ ଆତ୍ମହରା ହୁଅନ୍ତୁ ନାହିଁ କି ଦୁଃଖରେ କେବେ ହେଲେ ଭାଙ୍ଗି ପଡ଼।